ସୁଲଗ୍ନା ନାୟକ, professional cricketer, under 23 player.
ଆଜି ଆପଣ ଯେଉଁ ଆନେକ୍ସ କପ୍ରେ ଯେଉଁ 18ତମର ଚାଲିଥିଲା, ଯାହାକି ଏକ୍ଜିବିସନ୍ ମ୍ୟାଚ୍ରେ ଆପଣ ଖେଳିଥିଲେ କିଡ୍ ସହିତ, ମ୍ୟାଚ୍ ଆଜି ହାତ କରିଛନ୍ତି, କୋଉଠି କ'ଣ ତ୍ରୁଟି ଥିଲା?
ତ୍ରୁଟି ତ କହିପାରିବିନି, ବଟ୍ ବେଟର୍ ଆମର ଆଉ ଟିକେ ହେଇପାରିଥାନ୍ତା ବ୍ୟାଟିଂ। ଆମେ ବହୁତ କ୍ୱିକ୍ ୱିକେଟ୍ ଥ୍ରୋ କରିଦେଲେ, ଯେଉଁଟାକି ଆକ୍ଚୁଆଲି ଆମେ ପ୍ରେସର୍ ହ୍ୟାଣ୍ଡେଲ୍ କରିପାରିଲେନି, ଯେଉଁଥିପାଇଁ କି ଏତିକି ଜିନିଷ ହେଲା। ବଟ୍ ଆମେ ଆଗକୁ ନେକ୍ସଟ ଟ୍ରାଏ କରିବୁ କି ଆମେ ପ୍ରେସର୍ ସିଚୁଏସନ୍ କେମିତି ହ୍ୟାଣ୍ଡେଲ୍ କରି ଖେଳିବୁ, କି ବ୍ୟାଟିଂରେ ଆଉ ଟିକେ ଅଧିକ ସ୍କୋର୍ କରିବୁ। ବଲିଂ ଆଉ ଫିଲ୍ଡିଂ ଆମର A1 ଥିଲା, ବହୁତ ଭଲ ଏଫର୍ଟ ଥିଲା, ବଟ୍ ବ୍ୟାଟିଂରେ ଆଉ ଟିକେ ଏଫର୍ଟ ଦେଇଥିଲେ ହୁଏତ ଆଜି ଆମେ ମ୍ୟାଚ୍ ଜିତିକି ଯାଇଥାନ୍ତୁ।
ଜଗତସିଂହପୁର ଜିଲ୍ଲାରେ ଯିଏକି ଏଇ ଗୋଟେ ମହିଳା ଟିମ୍ ଆଗରୁ ନଥିଲା, ବର୍ତ୍ତମାନ ଯେଉଁ ରକମରେ ବଡ଼ ଗଢ଼ା ହେଇଛି, ଆଗକୁ ସବୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ନୁହଁ, କେବଳ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ଏବେ ଓମେନ୍ସ କ୍ରିକେଟକୁ ବହୁତ ପ୍ରାୟୋରିଟି ଦେଉଛନ୍ତି, ବହୁତ ଏଫର୍ଟ ଦେଉଛନ୍ତି, ବହୁତ ଟୁର୍ଣ୍ଣାମେଣ୍ଟ ବଗେରା ଅର୍ଗାନାଇଜ୍ କରୁଛନ୍ତି କି ଆମର ଯେମିତି ପ୍ଲେୟାର ବାହାରନ୍ତୁ, ଓମେନ୍ସ କ୍ରିକେଟ ବେଶୀ ବାହାରନ୍ତୁ ଓଡ଼ିଶାରୁ, କି ଇଣ୍ଡିଆ ଖେଳୁ କି କ'ଣ। ତ ଜଗତସିଂହପୁର ଏଫର୍ଟ ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଏ ମାଟିରୁ ବି କେହି କ୍ରିକେଟର ବାହାରିବେ, ଯିଏ ଷ୍ଟେଟ୍ ଲେବୁଲ୍ କି ଡିଷ୍ଟ୍ରିକ୍ଟ ଲେବୁଲ୍ ହୁଅନ୍ତୁ କି ଇଣ୍ଡିଆ ଲେବୁଲ୍ ହୁଅନ୍ତୁ, ଆଗକୁ ଯାଇ ରିପ୍ରେଜେଣ୍ଟ କରିବେ। ଏ ଏଫର୍ଟ ବାକି ସବୁ ଡିଷ୍ଟ୍ରିକ୍ଟ ଦେଲେ ବି ଆହୁରି ଭଲ ହେବ, ଯେଉଁଥିପାଇଁ କି ଆମ ପ୍ଲେୟାର ଆହୁରି ଉତ୍ସାହିତ ହେଇକି ଆହୁରି ଅଧିକା ଉପର ଲେବୁଲ୍ ଖେଳିବାକୁ ବାହାରିବେ।
ଆଜିର ୱିକେଟ୍ କ'ଣ କେମିତି ଥିଲା?
ୱିକେଟ୍ ବହୁତ ବେଟର୍ ଥିଲା। ଆମେ ଯେତେଟା ବି କ୍ଲବ୍ ମ୍ୟାଚ୍ ଖେଳିଲୁଣି, ଆଜିକାର ୱିକେଟ୍ ଆଉ ଆଉଟଫିଲ୍ଡ ବେଷ୍ଟ ଥିଲା। ଆହୁରି ଆଉ ଟିକେ ବେଟର୍, ଖାଲି ଗୋଟେ ରିକ୍ୱେଷ୍ଟ କରିପାରିବି କି ଯେମିତି ଆଉଟଫିଲ୍ଡ ଏତେ ସୁନ୍ଦର ହେଇଛି, ଟର୍ଫ ୱିକେଟ୍ ବି ଯଦି ଗୋଟେ ହେଇଯିବ, ଆମ ପ୍ରାକ୍ଟିସ୍ ପାଇଁ ଆହୁରି ବେଟର୍ ହେବ, because night match ବି ଆମକୁ ମିଳିଲା, ପ୍ଲସ୍ ଗ୍ରାଉଣ୍ଡ ବି ଏତେ ଭଲ ଥିଲା। ଯଦି ଆଉ ଟିକେ ଟର୍ଫ ୱିକେଟ୍ ମିଳିଯାଆନ୍ତା ତ ଆହୁରି ଭଲ ହୁଅନ୍ତା, ଆଉ ଟିକେ ବେଟର୍ ପ୍ରାକ୍ଟିସ୍ ଆମକୁ ମିଳନ୍ତା, because ଆମର ସବୁ ବି ମ୍ୟାଚ୍ ଆମେ ଯିବୁ, ଟର୍ଫରେ ହିଁ ଖେଳିବୁ।
ଅର୍ଗାନାଇଜର କ'ଣ କେମିତି ସପୋର୍ଟ ଥିଲା?
ଅର୍ଗାନାଇଜ୍ ତ ବି ବେଷ୍ଟ, because ଯେତିକି ଅର୍ଗାନାଇଜ୍ ହେଇଛି ଆଜି, ଆମେ ଯେତେଟା ମ୍ୟାଚ୍ ଖେଳୁଛୁ, ବହୁତ ଭଲ ଅର୍ଗାନାଇଜ୍ କରାହେଇଛି। ଗ୍ରାଉଣ୍ଡ ହଉ, ଖାଇବା ହଉ, ରହିବା ହଉ କି ଯେଉଁ ବି ଫ୍ୟାସିଲିଟିଜ୍ ହଉ, ସବୁ ଫ୍ୟାସିଲିଟିଜ୍ ବେଷ୍ଟ ଆମକୁ ଦିଆହେଇଛି। ବାସ୍ ଆଉ ଖାଲି ଗୋଟେ ରିକ୍ୱେଷ୍ଟ କି ଟର୍ଫ ୱିକେଟ୍ ଟିକେ ହେଇଗଲେ ଆମକୁ ଆହୁରି ବେଟର୍ ଅପରଚ୍ୟୁନିଟି ମିଳିବ, ଆମେ ବେଟର୍ ପରଫର୍ମାନ୍ସ କରିପାରିବୁ ଆଗକୁ ଯାଇକି।
Okay, best of luck for you.
Thank you, thank you.